ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେମାନେ ବେଲର ପଣା ତିଆରି କରିବା, କାରଣ ଆଜି ପଣା ସଂକ୍ରାନ୍ତି ଅଛି। ସେଥିପାଇଁ ଆମେ ଘରେ, ଓଡ଼ିଶାର ସମସ୍ତ ଘରେ ସବୁ ପ୍ରକାର ବେଲ ପଣା ବନାଯାଏ। ସେଥିପାଇଁ ମୁଁ ଏଠାରେ ଗୋଟେ ପତିଲା ଏବଂ ଚାମଚ ନେଇଯାଇଛି। ଏଠାରେ ମୁଁ କିଛି ଆବଶ୍ୟକତା ଅନୁସାରେ ପାଣି ନେଇଯାଇଛି। ପଣାରେ ଆମର ପାଣିର ବହୁତ ଆବଶ୍ୟକତା ଅଛି। ଆପଣମାନେ ପାଣି ନ ମିଶାଇଲେ କ୍ଷୀର ବି ମିଶାଇ ପାରିବେ। ଦେଖନ୍ତୁ, ଏଥିପାଇଁ ମୁଁ ଏକ ବଡ଼ ପାଚିଲା ବେଲକୁ ନେଇଯାଇଛି। ଏ ବେଲ ଭଲ ଭାବରେ ପାଚି ଯାଇଛି। ପଣାରେ ମିଶାଇବା ପାଇଁ ମୁଁ ଏଠାରେ 2ଟା କଦଳୀ ଆର ଫାଳେ ଏକ ଫାଳ ଆମ୍ବକୁ, କଞ୍ଚା ଆମ୍ବକୁ ଏଇଭଳି ନେଇଯାଇଛି। ପଣାରେ ଆମେ କିଛି ମରିଚ ଏବଂ କିଛି ଗୁଜୁରାତି ପକାଇବା, ଏହାର ବାସ୍ନା ଭଲ ଆସିଥାଏ। ବର୍ତ୍ତମାନ ମୁଁ ଏଠାରେ ସ୍ୱାଦ ଅନୁସାରେ ଚିନି, କିଛି ଗୁଡ଼ ନେଇଯାଇଛି। ଆପଣମାନେ ଚାହିଁବେ ତ କେବଳ ଚିନିକୁ ହିଁ ପଣାରେ ମିଶାଇ ପାରିବେ, ଏହା କେବଳ ଗୁଡ଼କୁ ବି ଆପଣ ପଣାରେ ମିଶାଇ ପାରିବେ। ଏଠାରେ ମୁଁ କିଛି କ୍ଷୀର ଛେନା ନେଇଯାଇଛି, କିଛି କୋରା ହୁଆ ନଡ଼ିଆ ନେଇଯାଇଛି, କିଛି ଘରେ ମୁଁ ଏଠାରେ ଭଲ ଦହି ବନାଇଥିଲି, ୟାକୁ ମୁଁ ନେଇଯାଇଛି। ଆପଣ ମାର୍କେଟରେ ଯେଉଁ ଦହି ମିଳୁଛି, ଆପଣ ଏହା ସହିତ ବି ପଣା ବନାଇ ପାରିବେ। ବର୍ତ୍ତମାନ ଆମ୍ବକୁ ଭଲ ଭାବରେ କାଟି ନେବା। ଏହାର ଟାକୁଆ ଏବଂ ମଝିରେ ଥିବା ତନ୍ତୁକୁ ଭଲ ଭାବରେ ବାହାର କରି ନେବା ଏବଂ ଏହାର ଆମ୍ବର ଭଲ ଭାବରେ ଚୋପା ଛଡ଼ାଇ ନେବା। ବର୍ତ୍ତମାନ ଏହାର ଚୋପାକୁ ଭଲ ଭାବରେ ଛଡ଼ାଇଲା ପରେ ଏହାକୁ ଛୋଟ ଛୋଟ କରି କାଟି ନେବା। ଏହାକୁ ଯେତେ ଛୋଟ କରି କାଟିକି ପଣାରେ ପକାଇବା, ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ପଣା ପିଇବା ସମୟରେ ଏ ଖଣ୍ଡ ଖଣ୍ଡ ପାଟିରେ ଲାଗିଲେ ଏହା ବହୁତ ଭଲ ଲାଗିଥାଏ, ମିଠା ସହିତ ଖଟା ବି ଲାଗିଥାଏ। ବର୍ତ୍ତମାନ ମୁଁ ଏଇ ସାରି ସବୁ ଆମ୍ବକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠାରେ ମୁଁ ଦୁଇଟି କଦଳୀକୁ ଭଲ ଭାବରେ ଚୋପା ଛଡ଼ାଇ ନେବି। ଦେଖନ୍ତୁ, ଆମର କଦଳୀ କିଛି କଞ୍ଚା ଅଛି। ଏହାକୁ ମୁଁ ଛୋଟ ଛୋଟ କରି ଛୁରୀରେ କାଟି ନେଇଯିବି। ବର୍ତ୍ତମାନ ମୁଁ ସବୁ କଦଳୀକୁ ଭଲ ଭାବରେ କାଟି ନେଇଗଲି। ଆପଣମାନେ ଏହାକୁ ପଣାରେ ଚକୁଡ଼ିକି ନେଇପାରିବେ। ଏଥିପାଇଁ ମୁଁ ଗୋଟେ ବେଲ ନେଇଯାଇଛି। ବେଲକୁ ଭଲ ଭାବରେ ଫଟାଇ ନେବା। ଆରେ ବେଲକୁ ଭଲ ଭାବରେ ଫଟାଇବା ପରେ ଦେଖନ୍ତୁ, ଆମର ବେଲ ଭଲ ଭାବରେ ପାଚି ଯାଇଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ପାଣିରେ ଚକୁଡ଼ି ନେବା। ସେଥିପାଇଁ ମୁଁ ପତିଲାରେ କିଛି ପାଣି ନେଇଗଲି। ଏହାକୁ ମୁଁ ରଖିଦେଇ ଅଧା ପାଣିରେ ଏଇ ଚୋପାରେ ଲାଗିଥିବା କିଛି ରସକୁ ଛଡ଼ାଇ ନେବା। ଏହିପରି ଚାମଚରେ ଆପଣମାନେ ରସକୁ ଛଡ଼ାଇ ନେବେ। ଏହିପରି ବେଲର ମଝି ଭାଗକୁ ଏହିପରି ଛଡ଼ାଇ ନେବେ। ଦେଖନ୍ତୁ, ବେଲର ମଝି ଭାଗ ବି ଭଲ ଭାବରେ ପାଚି ଯାଇଛି। ଏହାକୁ ଛଡ଼ାଇକି ପାଣିରେ ଭଲ ଭାବରେ ଚକୁଡ଼ି ନେବା, କାରଣ ଏହା ଭିତରେ ବହୁତ ତନ୍ତୁ ଏବଂ ମଞ୍ଜି ରହିଥାଏ। ଏହାକୁ ଭଲ ଭାବରେ ହାତରେ ଚକୁଡ଼ି ନେବା। ଚକୁଡ଼ିଲା ପରେ ଏହାର ମଞ୍ଜି ଏବଂ ତନ୍ତୁକୁ ଚିପୁଡ଼ିକି ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ବେଲ ପାଣିରେ ଭଲ ଭାବରେ ମିଶିଯାଇଛି ଏବଂ ଏହାର ମଞ୍ଜି ଏବଂ ତନ୍ତୁ ଭଲ ଭାବରେ ଅଲଗା ହୋଇଯାଇଛି। ବର୍ତ୍ତମାନ ଏହାକୁ କାଢ଼ି ନେବା। ଆଉ ତସଲା ଭିତରେ ମୁଁ ଯେତିକି ପାଣି ରଖିଥିଲି, ସେଥିରେ ଏଇ ତନ୍ତୁକୁ ଆଉ ଥରେ ପକାଇ ଚକୁଡ଼ି ନେବା ଏବଂ ଗୋଟିଏ ବେଲର ସବୁ ଚୋପାରେ ଯେତେ ରସ ଲାଗିଅଛି, ସବୁକୁ ଆମେ ଏହିପରି ଚାମଚରେ ଛଡ଼ାଇ ଏବେ ତସଲା ମଧ୍ୟରେ ଥିବା ପାଣି ଭିତରେ ଚକୁଡ଼ି ନେବା। ଦେଖନ୍ତୁ, ଆମର ତନ୍ତୁ ଭଲ ଭାବରେ ବାହାରକୁ ବାହାରିଗଲା ଏବଂ ଏହା ଭିତରେ ବିଲକୁଲ ବି ରସ ଆଉ ନାହିଁ। ଏବଂ ଏହା ଭିତରେ ଯେତେ ମଞ୍ଜି ଅଛି, ସବୁ ମଞ୍ଜିକୁ ଆମେ ଏହିପରି ବାହାରକୁ ବାହାର କରିନେବା।
ବର୍ତ୍ତମାନ ଆମେ ଯେଉଁ ପୂର୍ବରୁ ଯେଉଁ କଂସାରେ ବେଲକୁ ଚକୁଡ଼ି ନେଇଥିଲେ, ସବୁ ବେଲକୁ ଆମେ ଏହି ତସଲାରେ ମିଶାଇ ନେବା ଏବଂ ଏହାର ତଳରେ ଯେତେ ମଞ୍ଜି ଅଛି ସବୁକୁ ଆମେ ବାହାର କରିନେବା। ଏଥିରେ ମୁଁ କିଛି କାଟି ନେଇଥିବା ଆମ୍ବକୁ ପକାଇନେଲି ଏବଂ କଦଳୀକୁ ବି ପକାଇ ନେଲି, ଚିନିକୁ ବି ପକାଇଦେବା। ଏଥିସହିତ ବର୍ତ୍ତମାନ ଆମେ ଯେଉଁ ଗୁଡ଼ ନେଇଥିଲେ ୟାକୁ ବି ଏହି ପଣାରେ ପକାଇ ନେବା ଏବଂ ଯେଉଁ କୋରା କୋରିକି ନଡ଼ିଆ ନେଇଥିଲେ ୟାକୁ ବି ପକାଇ ନେବା। ଆପଣମାନେ ଚାହିଁବେ ତ ଖଣ୍ଡ ନଡ଼ିଆ ପକାଇ ପାରିବେ। ଏବଂ ଏଥିରେ ମୁଁ ଯେଉଁ ଛେନା ଏବଂ ଦହି ନେଇଥିଲି ୟାକୁ ବି ପକାଇ ନେଲି ଏବଂ ସ୍ୱାଦ ପାଇଁ ମୁଁ ଏଥିରେ କିଛି ଲୁଣ ମିଶାଇ ନେଉଛି, କ୍ୟୁଁକି ଦହି କିଛି ଖଟା ଲାଗେ, ସେଥିପାଇଁ ଏଥିରେ କିଛି ଲୁଣ ମିଶାଇ ହେଉଛି। ବର୍ତ୍ତମାନ ଭଲ ଭାବରେ ପଣାରେ ଥିବା କଦଳୀକୁ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପଣା ପୁରା ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଯେଉଁ ଗୁଜୁରାତି ଏବଂ ମରିଚ ନେଇଥିଲି ୟାକୁ ଭଲ ଭାବରେ କୁଟି ନେଇଛି ଏବଂ ଏହାର ମଞ୍ଜିକୁ ଭଲ ଭାବରେ ଫଟାଇ ନେଇଛି। ଏହାକୁ ବର୍ତ୍ତମାନ ପଣାରେ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଫେଣ୍ଟି ନେବା ଏବଂ ଏହାକୁ କିଛି ଚାଖିବା ପରେ ଏଥିରେ କିଛି ଲୁଣ ଏବଂ ଚିନିର ଆବଶ୍ୟକତା ଅଛି ତ ଆପଣ ଏଥିରେ ମିଶାଇ ପାରିବେ। ବର୍ତ୍ତମାନ ଆମର ପଣା ରେଡ଼ି ହୋଇଯାଇଛି। ଏହାକୁ ଆମେ ସର୍ଭ କରିବା। ଏହିପରି ପଣା ଆପଣମାନେ ଘରେ ବନାଇକି ପିଇପାରିବେ ଏବଂ ପୂଜାରେ ବି ବନାଇ ପାରିବେ। ଆପଣମାନଙ୍କୁ ମୋର ପଣାର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ମୋର ଭିଡ଼ିଓକୁ ସେୟାର କରିବେ।